କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏ ଭିଡ଼ିଓ ଯେଉଁଟା ଆପଣ ଦେଖିଲେ, ଏଇଟା ହେଉଛି ତାମିଲନାଡ଼ୁର ମାଲାୟାପଲାଇ ଗୋଟେ ଗାଁ ଅଛି ଏବଂ ଯାହାକି ମାନ୍ନାପଲାଇ ଯେଉଁ ଡିଷ୍ଟ୍ରିକ୍ଟ ଅଛି ତାର ଅଣ୍ଡରରେ ଆସୁଛି। ଏବଂ ଏ ଯେଉଁ ପାଲାୟା କୋଟାଇର ଭିଡ଼ିଓ ଆପଣ ଦେଖିଲେ, ତ ଏଠି ଆପଣ ଦେଖିଲେ ଯେ ଗୋଟେ ଛୋଟ ପିଲା ଯିଏକି ଛାତର ବିମ୍କୁ ଧରିକି ରହିଥିଲା, ଗୋଟେ ଛୋଟ ଝିଅଟେ ବି ଉପରେ ଥିଲା ଯିଏକି ତା ଭଉଣୀ। ଛୋଟ ପିଲା ଦୁଇ ଜଣ ଛାତ ଉପରେ ଖେଳୁଥିଲେ, କାହିଁକି ନା ବାପା ମା ଛାଡ଼ିକି ପଳେଇଥିଲେ କାମକୁ, କାରଣ ବାପା ମା କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରନ୍ତି। ଛୋଟ ଝିଅର ବୟସ 6 ଏବଂ ପୁଅର ବୟସ 4। ଖେଳୁ ଖେଳୁ ଛୋଟ ପିଲାଟି ସେ କାନ୍ଥ ସାଇଡ଼କୁ ପଳାଇ ଆସିଲା ଏବଂ ବା ଆପଣ କୁହନ୍ତୁ ଗୋଟେ ଦୈବ ସଂଯୋଗ କୁହନ୍ତୁ, ଯେ କାନ୍ଥକୁ ଧରିକି ବା ସେ ଯେଉଁ ବିମ୍କୁ ଧରିକି ଝୁଲିକି ରହିଥିଲା ଏବଂ ଝିଅଟି ଏଇ ସମୟରେ ପଡ଼ୋଶୀମାନଙ୍କୁ ଡାକିଥିଲେ। କିନ୍ତୁ ସେଇ ସମୟରେ ବା ଭଗବାନଙ୍କ ଦୟା କୁହନ୍ତୁ ଯେ ରାସ୍ତାରେ ଯେଉଁ କ୍ଲିନିଂ ମ୍ୟାଟେରିଆଲ୍ ଯେଉଁ ସବୁ ବିକନ୍ତି, ଯେଉଁ ଘର ଝଡ଼ାଝଡ଼ି, ଯେମିତି ଝାଡ଼ୁ ହେଇଗଲା କିମ୍ବା ବାକି ସବୁ ଜିନିଷ ହେଇଗଲା, ତ ସେଇଠି ଜଣେ ବ୍ୟକ୍ତି ଥିଲେ। ବ୍ୟକ୍ତିଙ୍କ ନାଁ ହେଉଛି ମହମ୍ମଦ ସାଲିକ। ସେ ଶୁଣିପାରିଥିଲେ ଛୋଟ ଝିଅର ଚିତ୍କାର ଏବଂ ଦୌଡ଼ିକି ଆସିଥିଲେ ଏବଂ ତା ସହିତ ଛୋଟ ପିଲାଟି ଯେତେବେଳେ ଗଳି ପଡ଼ିଥିଲା, ତ ସେଇ ସମୟରେ ଏକ୍ଜାକ୍ଟ ଟାଇମ୍ରେ ତାକୁ ଧରି ପକାଇଥିଲେ ବା ଛୋଟ ଝିଅଟି କହିଥିଲା ଛାଡ଼ିବା ପାଇଁ ଏବଂ ସେ କହିଥିଲେ ହଁ ଛାଡ଼। ତାପରେ ଛୋଟ ପିଲାଟିକୁ କ୍ୟାଚ୍ କରିଦେଇଥିଲେ ବା ଧରି ପକାଇଥିଲେ, ଯାହାକୁ ଆମେ ଗୋଟେ ଦୈବୀ ସଂଯୋଗ ବୋଲି କହିବା। ଏବଂ ଏସବୁ ଜିନିଷକୁ ରେକର୍ଡ଼ କରିଥିଲେ ତାଙ୍କର ଗୋଟେ ପଡ଼ୋଶୀ ବା ନେବର ଆମେ କହିପାରିବା, ଯିଏକି ଦୌଡ଼ିକି ଆସିପାରିଲେନି, ବଟ୍ ଭିଡ଼ିଓ କରିବାକୁ ସେ ଭୁଲିଲେନି। Anyways, this can be a joke, but ଆପଣ ଏଇ ଜିନିଷ ଭାବନ୍ତୁ ଯେ ଅଧିକାଂଶ ଯାହା ସୋସିଆଲ ମିଡ଼ିଆ ଲୋକ କମେଣ୍ଟ କରୁଛନ୍ତି ଯେ praises for the person vendor and shame for the neighbors, କାରଣ ସେମାନେ ଭିଡ଼ିଓ କରିବାକୁ ବେଶୀ ଶ୍ରେୟ ମନେ କଲେ ରାଦର ସେଭ୍ କରିବାରେ। ଏବଂ ଏହା ବି ଅଧିକ ସମୟରେ ହୁଏ ଯେ ଲୋକମାନେ ଆକ୍ସିଡେଣ୍ଟରେ ପଡ଼ିଥାନ୍ତି, ଲୋକମାନେ ଭିଡ଼ିଓ କରୁଥାନ୍ତି ରାଦର ଦେନ୍ ତାଙ୍କୁ ମେଡ଼ିକାଲରେ ପହଞ୍ଚାଇବାର। ତ ଏହା ହେଉଛି ଗୋଟେ ଏମିତି ସୋସିଆଲ ମିଡ଼ିଆର ଭାଇରାଲ ଭିଡ଼ିଓ ଯେଉଁଟାକି ଏଇ ମେସେଜ୍ ଦେଉଛି ଯେ ବେଳେବେଳେ ଆପଣଙ୍କୁ ବି ଚାନ୍ସ ମିଳିବ କାହା ଲାଇଫ୍ ସେଭ୍ କରିବାର, ସେ ସମୟରେ ଦୟାକରି ଭିଡ଼ିଓ ନ କରି ଆପଣ ତାଙ୍କୁ ସେଭ୍ କରିପାରିବେ। Anyways, lots of thanks to this person ଯାହାଙ୍କ ନାଁ ହେଉଛି ମହମ୍ମଦ ସାଲିକ, 41 ବର୍ଷ ବୟସ୍କ। ଏବଂ ତାମିଲନାଡ଼ୁର ଏ ଯେଉଁ ଘଟଣା ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏହା କିଛି ଦିନ ପୂର୍ବରୁ ହେଇଥିଲା, ବାସ୍ 3-4 ଦିନ ତଳେ, ଯେଉଁଟାକି ବିଭିନ୍ନ ଗଣମାଧ୍ୟମରେ ବି କଭର କରାଯାଇଛି। ତେବେ ଆପଣ କ'ଣ ଭାବୁଛନ୍ତି ଭିଡ଼ିଓ ବିଷୟରେ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ରିଏଲି ଯେଉଁ ଢଗ ଗୁଡ଼ିକ ଆମ ଓଡ଼ିଆ କଥାରେ ଚଳପ୍ରଚଳ ବା ପ୍ରଚଳିତ ଅଛି ଯେ ଯାହାକୁ ରଖିବେ ଅନନ୍ତ, ପ୍ରକୃତରେ କି କରିପାରେ ବଳବନ୍ତ, ଏବଂ ଯାହାର ଲାଇଫ୍ରେ ଯେତିକି ଟାଇମ୍ ଅଛି ସେ ସେତିକି ଟାଇମ୍ ରହିବ। ଆଣ୍ଡ ରିଏଲି ଆକ୍ସିଡେଣ୍ଟ ବିଷୟରେ ଆମେ ବେଶୀ କଥା ହେବାନି, କାରଣ we no କି କରୋନା ଟାଇମ୍ରେ ବହୁତ କିଛି ଡିଷ୍ଟର୍ବାନ୍ସ ହେଉଛି। ଏନିୱେଜ୍, ଯଦି ଭଲ ଲାଗିଲା ଭିଡ଼ିଓଟା ସେୟାର କରନ୍ତୁ and stay safe, stay home and let's fight with corona.